କ୍ରିକେଟ ଏକ ଏମିତି ଖେଳ ଅଟେ, ଯେଉଁଥିରେ ଖେଳାଳିମାନଙ୍କର ଫିଟନେସ୍ ପଡ଼ିଆରେ ଏକ ବଡ଼ ଭୂମିକା ନିଭାଇଥାଏ। ମ୍ୟାଚରେ ୱିକେଟ୍ ଚଟକାଇବାଠୁ ନେଇ ଚୌକା ଛକା ଲଗାଇବା ଯାଏଁ ସମସ୍ତ ଖେଳାଳି ନିଜ ଫିଟନେସ୍କୁ ନେଇ ବହୁତ ପରିଶ୍ରମ କରିଥାନ୍ତି। ଖେଳାଳିମାନେ ଜିମ୍ରେ ଦିନରାତି ପରିଶ୍ରମ କରିଥାନ୍ତି, କାହିଁକିନା ନିଜକୁ ଫିଟ୍ ରଖିବା ସହ ଟିମ୍କୁ ମ୍ୟାଚ୍ ମଧ୍ୟ ଜିତାଇ ପାରିବେ। କିନ୍ତୁ ଏହିସବୁ ମଧ୍ୟରେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଫିଟନେସ୍କୁ ନେଇ ଏକ ଏମିତି ଖୁଲାସା କରିଛନ୍ତି, ଯାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜି ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ଟିମ୍ରେ ନକଲି ଫିଟନେସ୍ର ଖେଳ ଚାଲିଛି। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି, ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ୍ ଲଗାଇଥାନ୍ତି। ସେ କହିଛନ୍ତି, ଖେଳାଳିମାନେ ଇଞ୍ଜେକ୍ସନର ଉପଯୋଗ କରି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତି। ଯଦି ଖେଳାଳିମାନେ 85% ଫିଟ୍ ରହିଥିବେ, ତଥାପି ସେମାନେ ଖେଳିବା ପାଇଁ ଅନୁରୋଧ କରନ୍ତି ଏବଂ ଇଞ୍ଜେକ୍ସନର ଉପଯୋଗ କରି ସେମାନେ ନିଜକୁ ସମ୍ପୂର୍ଣ୍ଣ ଫିଟ୍ ବୋଲି ଦର୍ଶାଇଥାନ୍ତି। ଚେତନ ଶର୍ମା ଜସପ୍ରୀତ ବୁମରାକୁ ନେଇ କହିଛନ୍ତି, ଏବେ ଯେମିତି ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନାହାନ୍ତି, ଏମିତିରେ ସେ ଗୋଟିଏ କିମ୍ବା ଦୁଇଟି ମେଜର ଇଞ୍ଜୁରିକୁ ଛାଡ଼ିଦେଲେ ଯଦି 80% ଫିଟ୍ ହେଉଛନ୍ତି, ତ ସେ କାହାକୁ ନ ଜଣାଇ ଇଞ୍ଜେକ୍ସନର ଉପଯୋଗ କରିନେବେ ଏବଂ ପରେ କହିବେ, ମୁଁ ଖେଳିବା ପାଇଁ ଫିଟ୍ ଅଛି। ଚେତନ ଶର୍ମାଙ୍କ ଇଞ୍ଜେକ୍ସନକୁ ନେଇ ଦେଇଥିବା ଏହି ବୟାନ ଏବେ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛି।